ନମସ୍କାର, ସଲାମ, ପ୍ରଣାମ ଏବଂ ସୁଭସନ୍ଧ୍ୟାର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶରୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ।
ଆଜିର ପ୍ରଥମ ଖବର ଆସିଛି, ବଢ଼ୁଛି ହୀରାକୁଦ ଜଳସ୍ତର। ରାଜ୍ୟରେ ମୌସୁମୀ ଜନିତ ବର୍ଷା ଜାରି ରହିଛି। ଏହାରି ଭିତରେ ହୀରାକୁଦ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଛି। ତେବେ ଏହି ପାଣି ବୃଦ୍ଧିକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ରାଜଧାନୀ ଦିଲ୍ଲୀ ଯମୁନା ନଦୀର ଜଳସ୍ତର ବଢ଼ିବା ପରେ ବନ୍ୟା ହୋଇଥିବାରୁ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ତ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 90,121 କ୍ୟୁସିକ୍ ଜଳ ପ୍ରବେଶ କରୁଥିବା ଜଣାପଡ଼ିଛି। ଏହା ସହିତ 39,087 କ୍ୟୁସିକ୍ ଜଳ ଡ୍ୟାମ୍ରୁ ନିଷ୍କାସିତ ହୋଇଛି। ତେବେ ଓଡ଼ିଶାରେ ସେତେ ପରିମାଣର ବର୍ଷା ହୋଇନାହିଁ, ଏଣୁ ବନ୍ୟା ସୃଷ୍ଟି ହେବ ନାହିଁ ବୋଲି ତଥ୍ୟ ରହିଛି। ପରବର୍ତ୍ତୀ ଖବର ଆସିଛି ପିଏମ୍ କିଷାନ ଯୋଜନାକୁ ନେଇ। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇ ବର୍ତ୍ତମାନ ସରକାର ବଡ଼ ଅପଡେଟ୍ ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ, ଦେଶର ସମସ୍ତ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତ ଯାହାକି ବିଭିନ୍ନ ମିଡ଼ିଆ ଏବଂ ରିପୋର୍ଟ ମୁତାବକ, ଏହି ପିଏମ୍ କିଷାନ ଯୋଜନାର 14ତମ କିସ୍ତିର 2000 ଟଙ୍କା ଏହି ଜୁଲାଇ ମାସ ଆସନ୍ତା 28 ତାରିଖ 11ଟା ସମୟରେ ମିଳିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଆସନ୍ତା 48 ଘଣ୍ଟା ମଧ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ, ରାଜ୍ୟରେ ବର୍ଷା ଜାରି ରହିଛି। ସେହିପରି ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବ ରାଜ୍ୟରେ 19ରୁ 22 ତାରିଖ ପର୍ଯ୍ୟନ୍ତ ବିସ୍ତୃତି ବର୍ଷା ହେବ ତଥା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, କେଦାରନାଥ ମନ୍ଦିରରେ ମୋବାଇଲ ଫୋନ୍ ବ୍ୟାନ୍। ତ ଦେଖନ୍ତୁ, ବର୍ତ୍ତମାନ ଶୈବପୀଠ ମଧ୍ୟରେ ଭିଡ଼ ଲାଗି ରହିଛି, ଯାହାକୁ ନେଇ କେଦାରନାଥ ଧାମ ମୋବାଇଲ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, ଯାହାଦ୍ୱାରା କେଦାରନାଥ ମନ୍ଦିରରେ ଭକ୍ତମାନେ ଏବେ ଫଟୋ କିମ୍ବା ଭିଡ଼ିଓ ଉଠାଇ ପାରିବେ ନାହିଁ ବୋଲି ସୂଚନା ରହିଛି। ଶ୍ରଦ୍ଧାଳୁମାନେ ନୀତି ନିୟମ ସହିତ ପୋଷାକ ପରିଧାନ କରିବେ। ମନ୍ଦିର ମଧ୍ୟରେ ତମ୍ବୁ କିମ୍ବା ଟେଣ୍ଟ ଲଗାଇ ପାରିବେ ନାହିଁ ବୋଲି କୁହାଯାଇଛି। ଯଦି ଏହି ନିୟମକୁ ଭକ୍ତମାନେ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତଥ୍ୟ ରହିଛି। ପରବର୍ତ୍ତୀ ଖବର ଆସିଛି, ଜମିଜମା ରେକର୍ଡ ଡିଜିଟାଇଜେସନରେ ଓଡ଼ିଶାକୁ ମିଳିବ ଭୂମି ସମ୍ମାନ। ଆସନ୍ତାକାଲି 18 ତାରିଖ ନୂଆଦିଲ୍ଲୀ ବିଜ୍ଞାନ ଭବନଠାରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ସମେତ ଆଠଟି ଜିଲ୍ଲାକୁ ଭୂମି ସମ୍ମାନରେ ସମ୍ମାନିତ କରିବେ। ଏଥିରେ ଜମିଜମା ପଞ୍ଜୀକରଣ ଡିଜିଟାଇଜେସନ ବ୍ୟବସ୍ଥା ଲାଗୁ କରାଯିବ, ଯେଉଁଥିରେ ଓଡ଼ିଶାକୁ ଭୂମି ସମ୍ମାନରେ ସମ୍ମାନିତ କରାଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି ସୁନା ଦରକୁ ନେଇ। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନାର ଦାମକୁ ନେଇ ନୂଆ ଅପଡେଟ୍ ଆସିଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 60,000 ଟଙ୍କା ଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 55,000 ଟଙ୍କା ଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ସାହାରା ନିବେଶକଙ୍କୁ ମିଳିବ ଅର୍ଥ, କହିଲେ ଅମିତ ଶାହା। ତ ଦେଖନ୍ତୁ, ଦେଶର ଲକ୍ଷ ଲକ୍ଷ ସାହାରା ନିବେଶକଙ୍କ ଅର୍ଥ ସାହାରା ଇଣ୍ଡିଆରେ ଫସି ରହିଛି। ନିବେଶକ ଅବଧି ସରିବା ପରେ ମଧ୍ୟ ଅର୍ଥ ଫେରସ୍ତ ନ ମିଳିବା ଫଳରେ ବିଭିନ୍ନ ରାଜ୍ୟ ମଧ୍ୟରେ ନିବେଶକମାନେ ସାହାରା ଇଣ୍ଡିଆ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। ତେବେ ଏହାରି ମଧ୍ୟରେ ଏକ ଆଶ୍ୱସ୍ତିକର ଖବର ଆସିଛି। ସୂଚନା ମୁତାବକ, ଜୁଲାଇ 18 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିବେ। ଏହି ୱେବସାଇଟ୍ ମାଧ୍ୟମରେ ଯେଉଁ ନିବେଶକମାନଙ୍କର ଅବଧି ସମାପ୍ତ ହୋଇଥିବ, ସେମାନଙ୍କୁ ଖୁବ୍ ଶୀଘ୍ର ଅର୍ଥ ଫେରସ୍ତ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ଆସୁଛି, ବଦଳିଲା ଏହି ବ୍ୟାଙ୍କମାନଙ୍କର ଜଡ଼ିତ ନିୟମ। ଗ୍ରାହକଙ୍କ ସୁବିଧା ପାଇଁ ଏସ୍ବିଏସ୍ସି, ଏସ୍ବିଆଇ, ଆଇସିଆଇସି ବ୍ୟାଙ୍କ ନିୟମ ସେପ୍ଟେମ୍ବର 1 ତାରିଖରୁ ଜଡ଼ିତ ନିୟମ ବଦଳିବ ବୋଲି ସୂଚନା ରହିଛି। କୋଟି କୋଟି ଆକାଉଣ୍ଟଧାରୀଙ୍କୁ ଧ୍ୟାନରେ ରଖି ଜମା ବୀମା ଏବଂ କ୍ରେଡିଟ୍ ଗ୍ୟାରେଣ୍ଟି କର୍ପୋରେସନ ପକ୍ଷରୁ ସମସ୍ତ ବ୍ୟାଙ୍କକୁ ବଡ଼ ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ 31 ତାରିଖ ସୁଦ୍ଧା ୱେବସାଇଟ୍ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ପୋର୍ଟାଲରେ ଲୋଗୋ ଏବଂ କ୍ୟୁଆର୍ କୋଡ୍ ପ୍ରଦର୍ଶନ କରିବା ପାଇଁ ବ୍ୟାଙ୍କଗୁଡ଼ିକୁ ଡିଆଇଜିସି କହିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ପିଆଜକୁ ନେଇ କେନ୍ଦ୍ର ସରକାର ନେବେ ବଡ଼ ପଦକ୍ଷେପ। ଟମାଟର ମହଙ୍ଗା ମାଡ଼ରେ ବର୍ତ୍ତମାନ ସାରା ଦେଶବାସୀ ଛଟପଟ ହେଉଛନ୍ତି। ଅଧିକାଂଶ ରାଜ୍ୟରେ ଟମାଟୋ କିଲୋ ପିଛା 100 ଟଙ୍କା ଟପିଥିବା ବେଳେ କିଛି ସ୍ଥାନରେ 200ରୁ 300 ଟଙ୍କା ବିକ୍ରି ହେଉଥିବାର ମଧ୍ୟ ଜଣାପଡ଼ିଛି। ତେବେ ଟମାଟୋ ପରେ ଏବେ ପିଆଜର ଦାମ ବୃଦ୍ଧି ହେବ ବୋଲି ଚର୍ଚ୍ଚା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସୂଚନାନୁଯାୟୀ, ପିଆଜର ଦାମକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଚଳିତ ଆର୍ଥିକ ବର୍ଷ ପାଇଁ ବମ୍ପର ଷ୍ଟକ୍ କେନ୍ଦ୍ର ସରକାର 20% ଅର୍ଥାତ୍ 3 ଲକ୍ଷ ଟନ୍ ପିଆଜ ଷ୍ଟକ୍ ରଖିଛନ୍ତି ବୋଲି ସୂଚନା ରହିଛି, ଯାହାଦ୍ୱାରା ପିଆଜର ଦାମ ନିୟନ୍ତ୍ରଣ କରାଯାଇପାରିବ ବୋଲି ମଧ୍ୟ ତଥ୍ୟ ରହିଅଛି। ପରବର୍ତ୍ତୀ ଖବର ଆସିଛି, ଜୁଲାଇ 18 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ। ପ୍ରବଳ ବର୍ଷା କାରଣରୁ ଗତ କିଛି ଦିନ ଧରି ଦେଶର ରାଜଧାନୀ ଦିଲ୍ଲୀଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲ ଆଗରୁ ସ୍କୁଲ ଏବଂ କଲେଜକୁ ଛୁଟି ଘୋଷଣା କରିଥିଲେ। ତେବେ ଆଗକୁ ପୁଣି ବର୍ଷା ଆସୁଥିବାରୁ 18 ତାରିଖ ପର୍ଯ୍ୟନ୍ତ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍କୁଲ ଏବଂ କଲେଜ ଛୁଟି କରିବା ପାଇଁ ଘୋଷଣା କରିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଚାଷୀଙ୍କୁ ଘାରିଲାଣି ସାର ସଙ୍କଟ, ମିଳୁନି ଏମ୍ଓପି ସାର। ଚଳିତ ବର୍ଷ ବିଳମ୍ବରେ ମୌସୁମୀ ଆସିବା ଦ୍ୱାରା ଚାଷ କାର୍ଯ୍ୟ ବିଳମ୍ବ ହୋଇଛି। ତେବେ ଚାଷୀମାନେ ବର୍ତ୍ତମାନ ଚାଷ କାର୍ଯ୍ୟ ପ୍ରସ୍ତୁତ ହେଉଥିବା ବେଳେ ସରକାର ସେମାନଙ୍କୁ ଦରକାର ମୁତାବକ ରାସାୟନିକ ସାର ଦେଇପାରୁନାହାନ୍ତି। ଚାଷୀଙ୍କ ଚାହିଦା ମୁତାବକ ଝାରସୁଗୁଡ଼ା ଜିଲ୍ଲାରେ ଏମ୍ଓପି ସାର ନଥିବାର ସୂଚନା ରହିଛି। ଏହା ସହିତ ଅନ୍ୟ ସାର ମଧ୍ୟ ମିଳୁନଥିବାର ଚାଷୀଙ୍କ ପକ୍ଷରୁ ସୂଚନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଶୁଭ ସନ୍ଧ୍ୟା, ଧନ୍ୟବାଦ।